ଆଉ ମୁଁ ଯେଉଁ ପଇସା ପଠାଇବା ପାଇଁ କହିଛି କି ମୋତେ ପଇସା ପଠାଅନି, ମଜାରେ କହିଥିଲି ମୁଁ ହ୍ୟୁମରରେ। ମାମା ମୋତେ ଏବେ ଗାଳି ଗଲା, କାହିଁ ପଇସା ପଠାଇବାକୁ କହୁଛି, ସତକୁ ସତ ପଠେଇବେ ପଇସା। ପଠେଇବନି କିଏ ହେଲା ପଇସା? ମୁଁ ଯେଉଁ କହିଥିଲି ପଇସା କିଏ ମୋତେ ପଠେଇବନି ହେଲା। ଚାଖୁଛି ମୁଁ ତରକାରୀ, ମା ପୁଅର ହାଣ୍ଡିଶାଳରୁ ତରକାରୀ। ଏଇଟାରେ ମ୍ୟାଗି ମସଲା ପଡ଼ୁନଥିଲେ, ହେଲା ଆସି ହେଲେ ଆହୁରି ବଢ଼ିଆ ଲାଗୁଛି।
ଦେବେ ଆଉ ଟିକେ?
ନା, ମୁଁ ଖାଇବି।
ଟିକେ ଦେ।
ପେଟ ଫୁଲ, ମୁଁ ପୁରୀ ମୁଁ ପୁରୀ ମୁଁ ଖାଇଦେଇଛି।
ଚାଖେ ଟିକେ। ମସଲା ପଡୁନି।
ଏ ନା ନା, ଏତେ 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 ଟିକେ ଟିକେ ଟିକେ, ହଁ।
ଖାଏ ଏବେ ତା ତ ଖାଇଦେ ନା ତାକୁ।
ତାତୁଛି, ଆଉ ଟିକେ ଯାଉ। ହଁ, କେମିତି ମାନେ ମନା ବି ତମେ ମାନେ କରୁନ ନା, ଖାଉନ ଥାଉ ବୋଲି। ପଜ୍ କର, କୁହ ନାଇଁ ବିଜୟ ଭାଇ ଖାଉନି, ତାତୁଛି। ଥଣ୍ଡା ହଉ ତାପରେ ଖାଇବି ହେଲା, ଥଣ୍ଡା ହଉ ତାପରେ ଖାଇବି। କେୟାର କର ମୋର, କିଏ କରିବ? ମନେ ରହିବ ବୋଲି ପାଣି ବୋଟଲ ଅଣାହେଇଛି, କିନ୍ତୁ ପାଣି ବୋଟଲ ସବୁବେଳେ ଖାଲି ଥାଉଛି।
ଏଇଟାରେ ଭର୍ତ୍ତି କରିକିରି ଖଟ ପାଖରେ ରଖିଦେଉ, ସବୁ ପିଉନ୍ତୁ।
ପିଉଛି ମୁଁ କୋଉଥିରେ ଜାଣିଛ?
ହାଇଦ୍ରାବାଦରେ ପିଇଲା ଭଳିଆ ପିଉନ୍ତୁ।
ୟୁଜ୍ ଆଣ୍ଡ ଥ୍ରୋ ବୋଟଲରେ। ନହେଲେ ତ ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି, ପାଣି ପିଇବାକୁ ଚାହୁଁଛ, ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି, ଯଦି ତମକୁ ଗ୍ଲାସରେ ପିଇବାକୁ ଇଚ୍ଛା ହଉନି, ବୋଟଲରେ ପିଇବାକୁ ଇଚ୍ଛା ହଉନି, ମନେ ରହୁନି, ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି ଏଇଟା ହେଉଛି ଆକ୍ୱାଗାର୍ଡ, ତମ ଘରେ ଥିବ ସବୁ। ସରିଲା। ଲାଇଭରେ ମୁଁ ଗୋଟେ ଜିନିଷ କରୁଛି, ମାନେ ଲାଇଭରେ କ'ଣ ଭିଡ଼ିଓରେ କରୁଛି। ଏଇଟା ମୋର ଗୋଟେ ସାଙ୍ଗ, ସେ ଥାଇଲାଣ୍ଡରୁ ଆଣିଥିଲେ, ମାନେ ସେ ଯେଉଁ ବୁଲୁଛି ଜାଣିଥିବ ଆଲୋକ ମିଶ୍ର, ସେ ବୁଲୁଛି ହେଲା। ମାମାକୁ ଟିକେ ମୁଁ ଶୁଣଉଛି।
କଣଟା ରେ, କର୍ପୂରଟା?
କେଜାଣି, ଟିକେ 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 ଶୁଣି।
କର୍ପୂରଟା।
ହଁ, କିଏ ଲାଗିଲା?
ଏ ରହ।
କିଏ ଲାଗିଲା କଣ?
ହଁ ରେ, କର୍ପୂରଟା ଆଉ।
ଭଲ ଲାଗୁନି? ଥାଇଲାଣ୍ଡରୁ ଆଣିଛି ମୋ ପାଇଁ। ମୁଁ ଦେଖେଇ ୟା ପର କେତେବେଳେ ଗୋଟେ ବ୍ଲଗ୍ଟେ ଗୋଟେ ପକେଇବି, ସେଥିରେ ଦେଖେଇବି। ମୁଁ ତା ରୁମ୍କୁ ଯାଇଥିଲି, ସେ ମୋତେ ଦେଖେଇଲା ସବୁ ଜିନିଷ ସବୁ, ସେ କ'ଣ କ'ଣ କେଉଁଠୁ କେଉଁଠୁ ଆଣିଛି, ପୃଥିବୀର କେଉଁ କେଉଁ ଜାଗାରୁ ଦେଖେଇବି ସବୁ ଜାଗା ହେଲା। ମୁଁ ଭିଡ଼ିଓ କରିଛି। ଏଇଟା ଦେଖ, ଏଇଟା ହେଉଛି ମୋର ଫେଭରେଟ୍ ଡିଶ୍, ଟମାଟୋ ପୋଡ଼ା, ପଖାଳ ଭାତ ଟମାଟୋ ପୋଡ଼ା। ଆଉ କ'ଣ କହିବି?
ପକେଇ ନା କ'ଣ?
କ'ଣ?
ପିଆଜଟା।
ଅଲଗା ରଖିତା, ପକେଇବା ଲୁଣ ପାଣି ହେଇସାରିଲା ପରେ। ଟମାଟୋ ଲୁଣ ପାଣି, ପଖାଳ ଭାତ ନହେଲେ ଶୁଖିଲା ଭାତ, ଯାହା ବି, ଟମାଟୋ ଲୁଣ ପାଣି ମଷ୍ଟ, ମୋର ଫେଭରେଟ୍। ବାଇଗଣ ଫାଇଗଣ ପୋଡ଼ାଟା ମୋତେ, ଟମାଟୋ ପୋଡ଼ାଟା ମୋତେ ଭଲ ଲାଗେ। ଦେଖ, ଆଜି ରୋଷେଇ ହେଇଛି ଭାତ, ଡାଲି, ଏଇଟା ଟମାଟୋ ଯେଉଁ ଇଏଟା ପୋଡ଼ାଟା କରିଦେଇଛି ମୋ ପାଇଁ, ଆଉ ସୋୟାବିନ୍ ଦେଖାଉଛି।
ପରିବା ନାହିଁ?
ହଁ।
ପରିବା ନାହିଁ ଆଉ କ'ଣ?
ହଁ, ପରିବା ଗଲୁ କ'ଣ ଟିକେ ଆଣିଦେଲୁ କେମିତି, ଖାଲି ସେ ପଳେଇବ, ନହେଲେ ଆଣିଥାନ୍ତୁ ଏବେ କ'ଣ ଟିକେ କରିଥାନ୍ତୁ ଭଲ ଆଇଟମ୍ ଆହୁରି ନା ମା। ଆଉ ଥରେ ଏବେ ଆସିବ ସିଏ ଯାଇକି କେବେ ଆଉ।
ବାବା।
ବାବା ସାଙ୍ଗରେ ଆସିଲେ ଏଥର ରହିବ ଏଇଠି, ବାବା ମାମା ରହିବେ। ଏ ବାବା ବାହାରେ ଖାଉଛନ୍ତି, ତାଙ୍କର ଆଜି ମିଟିଂ ଅଛି, ବାବା ଆଉ ଡ୍ରାଇଭର ବାହାରେ ଏବେ ଚାଲିଛି। ମାମା ଏଠି ଲୁଣ ପାଣି କରୁଛି ଟିଭି ଲଗେଇ ଲଗେଇ। ମାମା ଏଇଠି ବସିଛି, ମାମା ଖାଉଛି ଏଇଠି।
ଭଲ।
ରୁଟି କରିଦେଉଛି ରାତି ପାଇଁ, ତରକାରୀ ସେଇଠି ଅଛି ସବୁ, ରୁଟି ରାତି ପାଇଁ କରିଦେଉଛି। ହଉ କର।
ଆଉ ମୁଁ ତୁ ଆଇଲା ବେଳକୁ ମୁଁ ପାଣି ପକେଇଥିବି।
ହଉ।
ପଳେଇବା।
ହଉ, ହଁ, ଏଇଠି ଚାଲିଛି ପରଟା, ପରଟା କରୁଛି ରାତି ପାଇଁ, ତରକାରୀ ଆଉ ପରଟା। ଦେଖ, ଡବଲ ଡବଲ, ଏଇଟା ହେଉଛି ଟେକ୍ନିକ୍।
ତେଲ ବେଶୀ ହେଇଗଲା।
ମୁଁ ସେ ଯେଉଁ ଟିସୁ ପେପର ମଡ଼େଇ ଦିଏ।
ପଳେଇଲାଣି?
କିଏ?
ପାଖକୁ।
ହଁ, ପୁରା ପାଖକୁ ପଳେଇଲାଣି।
ରେଳ ଷ୍ଟେସନ।
ହଁ, ଫାୟାର ଷ୍ଟେସନ ପୂର୍ବଟା।
ମାମା ଦେଖ, ମାନେ ଏତେ ଫଲୋ କରୁଛି ସିଏ। ଆଉ ମାମା ଏଇ ବ୍ଲଗରଟାକୁ ଏତେ ଫଲୋ କରୁଛି ଆମ ଓଡ଼ିଶାର। ଯଦି ଏ ଦିଦି ଦେଖୁଛ ବ୍ଲଗ୍ ଫ୍ଲଗ୍ କୁଆଡ଼ୁ, ତାହେଲେ ତମର ବ୍ଲଗ୍ଟାକୁ ବହୁତ ପସନ୍ଦ କରେ ଆମ ମାମା। ବହୁତ ବେଶୀ ପସନ୍ଦ କରେ ଜ୍ୱାଇଁ ପୁଅଙ୍କୁ ଆମର, ମାନେ ଜିଅନ୍ ଜ୍ୱାଇଁ ତାକୁ ବହୁତ ପସନ୍ଦ। ଓଡ଼ିଆ ଝିଅ କୋରିଆ ବୋହୂ, ଆଉ ଗୋଟେ କ'ଣ ଆମା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆଉ ଆନନ୍ଦ ବ୍ଲଗ୍ସ, ସୁଚିର ଲାଇଫଷ୍ଟାଇଲ୍।
ସୂଚି କଣ ପକେଇଛି?
ଭାଉଜ କ'ଣ ଗୋଟେ ପକେଇଥିଲେ ବୋଧେ। ଭାଉଜଙ୍କୁ ସବସ୍କ୍ରାଇବ୍ କରୁନ, ସୁଚିର ଲାଇଫଷ୍ଟାଇଲ୍ କର, ସବୁ କମେଣ୍ଟ ଦିଅ ସବୁ। ବିଜୟ ଭାଇ ପାଇଁ କ'ଣ ଡିସ୍ ବନଉଛ ଦିଦି? ଏ ମାନେ ଭାଉଜ ଦିଅର ପାଇଁ କ'ଣ ଡିସ୍ ବନେଇବ? ଏ ମାମା ଲଗେଇଦେଲା କ'ଣ ଏବେ। ଏଇ ଦିଦିଙ୍କର ବ୍ଲଗ୍ଟା ମାମାଙ୍କୁ ବହୁତ ଭଲ ଲାଗେ। ଜୁଇଁ ଜୁଇଁ ଜୁଇଁ,
Where?
ଆରେ ଆରେ ଜୁଇଁ,
Ananya, where you love?
ଥାଉ ଦିଦି କରନ, ପିଲାଟା କାନ୍ଦୁଛି। ଆରେ ଥାଉ ଥାଉ ଥାଉ, କରନ କରନ।
없어.
ମୋତେ ଦେଖିକି ଡର ଲାଗୁଛି ଛୋଟ ପିଲାଟାର ଏମିତି କଲାବେଳେ। ଏ ଜ୍ୱାଇଁ,
କି ମ୍ୟାଡ଼ାମ ଆଉ ଶୋଉନାହାନ୍ତି କୋଳରେ।
ଆଉ ମାମାକୁ କ'ଣ ଗୋଟେ ଭଲ ଲାଗିଲା ବୋଧେ, ପଛକୁ କରିଦେଲା ଟିକେ।
ମୁଁ ମୋ ଆଖି ତଳ କଳା
ହଁ, କ'ଣ କହିଲୁ?
ପିଲାଟା ବଢିଆ ହେଇଛି।
ପଡ଼ିବାର ରିଜନ୍ ହେଉଛି ଆଗରୁ ତ ଥିଲା,
ବଢ଼ିଆ ପିଲାଟା ହେଇଛି, କ୍ୟୁଟ୍ ନା କ'ଣ?
ବହୁତ କ୍ୟୁଟ୍।
ଏବେ ଆହୁରି ଆଉ ତିନି ଡବଲ।
ଆଉ ମାମା ଦିଦି, ତମ ଝିଅକୁ ଆଉ ମାମା କ୍ୟୁଟ୍ କହିଲା।
କେମିତି ସାଉଣ୍ଡ ହେଉଛି? କେମିତି ସାଉଣ୍ଡ ହେଉଛି?
ରହିଛି।
ଶୋଉନାହାନ୍ତି, କୋଳରେ ଧରି ଧରିକି ଶୋଉଛନ୍ତି।
ହଁ ପରା, କେମିତି ଖାପେଇକି ଅଛି।
ତାପରେ ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି।
ବେଙ୍ଗ ରହିଛି।
ତାଙ୍କ ଇଚ୍ଛା ହେଲେ ପୁଣି ଶୋଇପଡ଼ୁଛନ୍ତି। ତା ବାବା ଡିଷ୍ଟର୍ବ। ତିନି ଚାରିଟା ସେମିତି ଟିକେ ହଇରାଣ କରିବ ଆଉ
ଇଏ ପୁରା ଜ୍ୱାଇଁ ଭଳିଆ ଦେଖାଯାଉଛି ନାଇଁ କି?
ପୁରା ତ ପୋକଡ଼ା ପୁରା।
ତାପରେ ସରିଯିବ ନା। ହଉ ହଉ, ତମେ ହଇରାଣ କର।
ପୁରା ଜ୍ୱାଇଁ ଭଳିଆ ଦେଖାଯାଉଛି।
ସିଆଡ଼ର ପିଲା।
5ଟା ଅଳ୍ପ ହେଇଗଲାଣି, ସେ ଶୋଇବନି।
ସିଆଡ଼ର ପିଲା ଭଳିଆ ଦେଖାଗଲା। ଆଉ ଆଙ୍କର ଟାଇଟେଲ କ'ଣ?
6ଟା ପର୍ଯ୍ୟନ୍ତ ସେମିତି ଏପଟ ସେପଟ ହେଇକି।
ଜିଓ।
ଆକ୍ଚୁଆଲି ଏଇ ହାବିଟଟା ହେଉଛି ମୋର।
ଆଉ ଜ୍ୱାଇଁ ନାଁ କ'ଣ?
ମୁଁ ଜମା ବିଲକୁଲ ଫୋନ୍ ଛାଡ଼ିପାରିବିନି।
ଜିଅନ୍ ଜ୍ୱାଇଁ ପରା ତାଙ୍କେ।
ଜଣେ ଜଣେ ଶୋଇପଡ଼ନ୍ତି ନା, ମୁଁ ଜମା ଶୋଇପାରେନି। ମୋତେ ନିହାତି ଅଧଘଣ୍ଟେ ଆଗ ବାବା ଆଣିଦେଇଛି ଅଣା ଚଲେଇଛି ଆଉ ମୁଁ ଟିକେ ଶୋଇପଡ଼ିବି ଆଉ ଟିକେ।
ସାଉଣ୍ଡ ଟିକେ କମା। ଲାଗୁଥିଲା ଜିଅନ୍ ଜ୍ୱାଇଁ, ମାନେ ତାଙ୍କ ନାଁ ଜିଅନ୍ ବୋଲି। ଆଉ ମାମା କ'ଣ କହିଲାଣି ତାଙ୍କର ଟାଇଟେଲ ଜିଅନ୍।
ତମେ ମୁଁ ବି ଆଜି ମାନେ କାଲି,
ଆନା ଜିଅନ ସିଆ।
ନା, ଜିଅନ୍ ସିଆ।
ଆକ୍ଚୁଆଲି କାଲି 27 ତାରିଖ ଶୋଇପଡ଼ିଥିଲି, ଠିକ୍ 3 ତାରିଖରେ ମୋ ନିଦ ଭାଙ୍ଗିଯାଇଛି।
ଏ ଯୋଉ ଝିଅଟା ନା, ଛୋଟ ପିଲାଟା ନା? ଆଉ ଦିଦି ନା?
ନିଦ ଭାଙ୍ଗିଯାଇଛି ଆମ ମାମୁଁଙ୍କ ଦିନ ହେଇଗଲା ତ
ତା ନା କଣ ମୋନା, ନା କଣ?
ହଁ, ମୋନା।
ସେଇଥିପାଇଁ ନିଦ ଭାଙ୍ଗିଛି। ନିଦ ଭାଙ୍ଗିଲା, ମାମୁଁ
ମୋନା, ମୋନା।
ମୋନା।
ପୁରା।
ମୋନାଲିସା ହେଇଥିବ।
ମୋନାଲିସା ହେଇଥିବ। ଆଉ ନାଇଁ, ଜ୍ୱାଇଁ ନାଁ କ'ଣ? ମୋତେ ଜ୍ୱାଇଁ ନାଁ କହିଦିଅ ଦିଦି।
ହଉ, ତମେ ସେପଟେ ବାବା କହିଦେ।
କମେଣ୍ଟ ଦେଇଥିଲ, ତମ ଜ୍ୱାଇଁ ନାଁ, ମାନେ ସ୍ୱାମୀଙ୍କ ନାଁ କ'ଣ?
ଏପଟେ ଅନଉ, ଅନେଇକି କହିଦେ।
ଝିଅ, ଝିଅ, କ'ଣ କହୁଛୁ କି ମତେ?
ସିଏ ଟିକେ ବେକ ସିଧା କରିବା ଖୋଲିବାକୁ ଇଚ୍ଛା ନାହିଁ।
ଏ ଝିଅ, ଏଡ଼ିକି ଟିକେ ପିଲା, ତାର କେତେକ ଚୁଟି।
ଏଇଠି ମୋର ଏଇ ଭିଡ଼ିଓ ବନେଇଛି ଆଉ ଏଥର ଭାବିଲି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ମାନେ ଡିଫରେଣ୍ଟ ନାହିଁ କିଛି, ଆମର ଟିକେ ପୁରା ବଢ଼ିଆ ସେ ମସଲା ମସଲା ସବୁ ପକେଇକି ଟିକେ ବନେଇଲେ ମାନେ ମସ୍ତ ଲାଗେ।
ଝିଅ, କ'ଣ କହୁଛୁ କି ମତେ? ଆମ ଘରେ ବି ସେମ୍ କରିଥିଲେ ମ୍ୟାଗି ଆମର ଭଉଣୀ ଗୁଡ଼ା। ମାନେ ବିଶ୍ୱାସ କରିବନି, ମୁଁ ତମକୁ କହିପାରୁନି କେମିତି ଲାଗିଥିଲା ରାଗ ମତେ। ଦିଦି, ତମେ ବି ଡି ମାର୍ଟ ଯାଅ। ଆମ ଭାଉଜ ଡି ମାର୍ଟ ଯାଇଥିଲେ।
ଫ୍ରିଜଟା ଭରା ପଡ଼ିଛି ହେଲା, ଫ୍ରିଜ୍ ପୁରା ଖାଲି।
ଏହେ, ଡଷ୍ଟବିନ୍ଟା କ'ଣ ରଖିଛନ୍ତି ଫ୍ରିଜରେ?
ଏଇଟା ରୁହି ଫ୍ରିଜ୍।
ଭାବିଥିଲି ଫ୍ରିଜ୍ ଭିତରେ କ'ଣ ଡଷ୍ଟବିନ୍ଟା ରଖିଛନ୍ତି ବୋଲି, ଭିତରେ କ'ଣ ଅଛି ଟିକେ ମୁଁ ଏବେ ଦେଖିଦେବି। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଛି, ମୁଁ ଆଇପ୍ୟାଡ଼ରେ ଭିଡ଼ିଓ କରୁଛି। ଭାଇ, କ'ଣ ଅଛି ଏ ଭିତରେ ମୁଁ ଟିକେ ଜାଣିବି।
ଏ ଯୋଉ ତାଙ୍କର।
ଚିକେନ ତରକାରୀ।
ନାଇଁ ନାଇଁ, ତାଙ୍କର ସେଇଟା କଣ କେଞ୍ଚି ଖାଉଛନ୍ତି।
ଆହୁରି ଅଛି ତା।
ଏଇଟା ବର୍ଷ ବର୍ଷ ଆଚାର, ଆମେ ଯେମିତି ଆଚାର ରଖୁନେ କିରେ।
ଇସି, ଯେ ଏଇଟା କ'ଣ? ଏଇଟା କି ମାଂସ?
ମାଂସ ନାଇଁରେ, ପତ୍ରଟା।
ଏ ଦେହ କଣ ହେଇଗଲା, ଟିକେ ବନ୍ଦ କରୁଛି।
ମାନେ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଥିଲି କେଞ୍ଚି ଖାଇଲେ
ରଖିକି ଖାଉନି
ଆଁ, ଆଚାର ଯେମିତି ରଖିକି ଖାଉଛି।
ମାନେ ସ୍କିନ୍ ଗ୍ଲୋ କରେ, ଏଇଟା ପରମାନେଣ୍ଟ ହେଇକି ଥାଏ।
ଏଇଟା ସେମିତି ତାଙ୍କେ ଖାଉଛନ୍ତି।
ଏଇଟା କ'ଣ କେଞ୍ଚି?
ତାପରେ ଏଥିରେ କେଞ୍ଚି ପଛରେ
ହୁଁ।
ଦିଦି, ସେ ନନଭେଜ କିଞ୍ଚି ଫିଞ୍ଚି ଖାଅନି, କ'ଣ ପକେଇକି ଦେଇ ଦେଇଥିବେ।
ପ୍ରାୟ ଆଣିକି ସବୁଆଡ଼େ ବୁଲେଇବି।
ମତେ ଏଇଟା ଦେଖିକି ଦେହ କଣ ହେଇଗଲା ମୋର।
10ଟା ଭିତରେ ଖେଳୁଛି।
ଇଏ
ଜିଅନ୍ ଖାଉ, ଜ୍ୱାଇଁ ଖାଉଛନ୍ତି। ପିଲା କାନ୍ଦିଲାଣି ଦିଦି, ଯ।
ଆମ ସିଆ ଖେଳିବ କମ୍, କାନ୍ଦିବ ବେଶୀ।
ଏ ହଉ, ପିଲାଟା କ'ଣ ହଉଛି? ଝିଅ, କ'ଣ କହୁଛୁ କି ମତେ? କ'ଣ କହୁଛୁ କି ମତେ ଝିଅ?
ମିଛୁଆ କାନ୍ଦ, ମିଛୁଆ କାନ୍ଦ, ମିଛୁଆ କାନ୍ଦ।
କାନ୍ଦୁନି ଦିଦି, ସେ ଖେଳୁଛି। ନାଇଁ, କାନ୍ଦୁନି, ଖେଳୁଛି ପିଲାଟା।
କିଏ ସେଇଟା?
ସିଆ ସିଆ
ଖାଇବା ପିଇବା ହେଇସାରିଛି।
ନା ମା?
ଚାଲ, ତମେ ଟିକେ ଖେଳ, ମୁଁ ଟିକେ ରେଷ୍ଟ
ଆଁ,
ଶୋଇବା ପାଇଁ
ନେଇଯିବି।
ନା ନା, ଏ କ'ଣ ତା ଗୋଡ଼ ପାଖରେ ଏଇଟା ଲାତ ମାରିଲେ ବାଜିବ ଗୀତ ବୋଲେ, ପିଲାଟା ଖେଳିବ ବୋଲି କହିଲେ ଇଏ ହବ ଆଜ୍ଞା।
ତାଙ୍କର ଜାଗା ମିଳୁଛି ଆଉ।